ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେବି ଆପଣମାନେ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ କି ପାଇବେ ନାହିଁ, ତା ସହିତ ଯଦି ପାଇବେ କେଉଁମାନେ ପାଇବେ, ଆଉ ଯଦି ପାଇବେନି କେଉଁମାନେ ବାଦ ପଡ଼ିଯିବେ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି, ଦୟାକରିକି ଭିଡ଼ିଓଟିକୁ ଶେଷ ଯାଏ ଦେଖି ନିଅନ୍ତୁ। ତ ପ୍ରଥମେ ମୁଁ କହିନେଉଛି, ଆପଣମାନେ ତ ଜାଣିଥିବେ ଆପଣଙ୍କର ସୁଭଦ୍ରା ଯୋଜନାର ନିୟମ ଆସିସାରି ଆପଣଙ୍କ ବର୍ଷକୁ 2ଟା କିସ୍ତି ଦେଖିବା ପାଇଁ ମିଳିଯିବ। ଆପଣଙ୍କର ପ୍ରତି କିସ୍ତିରେ କେତେ ଟଙ୍କା ଦେଖିବା ପାଇଁ ମିଳିବ? ଆପଣଙ୍କୁ ପ୍ରତି କିସ୍ତିରେ 5000 ଲେଖାଏଁ 2ଟା କିସ୍ତି ଆପଣଙ୍କୁ ବର୍ଷକୁ 10,000 ମିଳିବ। ଏମିତି କରିକି ଆପଣଙ୍କର 5 ବର୍ଷ ଯାକେ ଚାଲିବ। ତ 5 ବର୍ଷରେ ଆପଣଙ୍କର 50,000 ଟଙ୍କା କମ୍ପ୍ଲିଟ୍ ହେଇଯିବ। ତ ମୁଁ ଆପଣଙ୍କୁ କହିନେଉଛି, ତ 2ଟା କିସ୍ତି କେଉଁ ଡେଟ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ମୁଁ ଆପଣଙ୍କୁ କହିନେଉଛି। ତ ଆପଣଙ୍କର ଏଠାରେ ଆପଣଙ୍କ ଯେଉଁ SOP, standard operating procedure ଆସିଥିଲା, 2ଟା କିସ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ କୁହାହେଇଥିଲା ଗୋଟେ ବର୍ଷରେ। ତ ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଡେଟ୍ ହେଇଗଲା ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା। ଆପଣ ତ ଜାଣିଥିବେ ଆପଣଙ୍କର ଅଗଷ୍ଟ 8 ତାରିଖ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଯାଇଥିଲା, ସେ ଆପଣଙ୍କର ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ବୋଲି କୁହାଯାଇଥିଲା। ଆଉ ଦ୍ୱିତୀୟରେ ଆପଣଙ୍କ ଦ୍ୱିତୀୟଟା ହେଇଗଲା ଆପଣଙ୍କର ଆନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ପାଇଁ ମିଳିବ ବୋଲି କୁହାଯାଇଥିଲା। ମୁଁ ଆପଣଙ୍କୁ ଲେଖିକି କହିନେଉଛି, ଦ୍ୱିତୀୟରେ ହେଇଗଲା ଆପଣଙ୍କର, ଏଠାରେ ମୁଁ ଲେଖିଦେଉଛି, ଆପଣଙ୍କର ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ବୋଲି 5000 ଟଙ୍କା କୁହାଯାଇଥିଲା। ତ ପ୍ରତିବର୍ଷ ଆପଣଙ୍କୁ କେତେ ହଜାର? 10,000 ଟଙ୍କା ମିଳିବ। ତ ଆଗରୁ ଆପଣଙ୍କୁ ନ୍ୟୁଜ୍ରେ ପ୍ରକାଶ ପାଇଥିଲା ଯେ ଆପଣଙ୍କ ସେପ୍ଟେମ୍ବର 17 ମାନେ ଆପଣଙ୍କ ମୋଦିଜୀଙ୍କ ଜନ୍ମଦିନରେ ଆପଣମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇବେ ବୋଲି କୁହାଯାଉଥିଲା। ତ ଆପଣମାନେ ତ ଆଗରୁ ଶୁଣିଥିଲେ ଯେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇବେ, ତ କେଉଁମାନେ ପାଇବେ ମୁଁ ଆପଣଙ୍କୁ କହିନେଉଛି। ତ ଯଦି ଆପଣମାନେ ସେପ୍ଟେମ୍ବର 17 ପୂର୍ବରୁ ଆପଣମାନେ ଆବେଦନ କରିଦେଇଥିବେ, ସେଉମାନଙ୍କୁ ମୁଁ ଆପଣଙ୍କୁ କହିନେଉଛି, ସେମାନେ ସେପ୍ଟେମ୍ବର 17ରେ ଫାଷ୍ଟ ଇନଷ୍ଟଲମେଣ୍ଟଟି ପାଇଯିବେ। ତ ଫାଷ୍ଟ ଇନଷ୍ଟଲମେଣ୍ଟ କେଉଁମାନଙ୍କୁ ମିଳିବ ଆପଣ ଜାଣିଗଲେ। ଯଦି ଆପଣଙ୍କର ଆବେଦନ ସେପ୍ଟେମ୍ବର 17 ପୂର୍ବରୁ ହେଇଯାଇଛି, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ସେପ୍ଟେମ୍ବର 17 ପୂର୍ବରୁ କରିଦେଇଛନ୍ତି ତାହେଲେ ଆପଣମାନେ ବହୁତ ବଡ଼ ଖୁସି କଥା, କାହିଁକିନା ଆଜି ହେଉଛି ସେପ୍ଟେମ୍ବର 11, ଆଉ 6 ଦିନ ପରେ ଆପଣମାନଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଯିବ, ଯାହାକି ହେଉଛି ଆପଣଙ୍କୁ କେତେ ଟଙ୍କା? 5000 ଟଙ୍କା ଆପଣଙ୍କୁ ମିଳିବ। ତ ଆପଣମାନେ ଖୁସି ହେଇଗଲେ। ଯଦି ଆପଣମାନେ ଭାବୁଥିବେ ଯେ ଯଦି ଆପଣମାନେ ସେପ୍ଟେମ୍ବର 17 ପରେ ମଧ୍ୟ ଆପ୍ଲାଏ କରିପାରିନାହାନ୍ତି, ଆବେଦନ କରିପାରିନାହାନ୍ତି, ତାହେଲେ ଆପଣଙ୍କୁ ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟଟି ଥିଲା, ବହୁତ ଲୋକ ମନରେ ସନ୍ଦେହ ଥିବ ଯେ ସେମାନେ ଆଉ ପାଇବେ କି ପାଇବେ ନାହିଁ। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ସେପ୍ଟେମ୍ବର 17 ପରେ ବି ଆବେଦନ କରୁଛନ୍ତି ତାହେଲେ ଆପଣମାନେ କିଛି ବି ଦୁଃଖ କରିବେ ନାହିଁ, ଆପଣଙ୍କୁ ଇନଷ୍ଟଲମେଣ୍ଟଟି ମିଳିବ। କିନ୍ତୁ ଆପଣଙ୍କୁ ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟଟି ମିଳିବାର ଥିଲା, ସେଇବେଳେ ଆପଣଙ୍କ ଦୁଇଟା ଯାକ ଫାଷ୍ଟ ଇନଷ୍ଟଲମେଣ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣଙ୍କୁ ଯେଉଁମାନେ, ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ପାଇନଥିବେ, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ସେପ୍ଟେମ୍ବର, ଏଠାରେ ମୁଁ ଆପଣଙ୍କୁ ଲେଖିଦେଉଛି, ଯଦି ଆପଣମାନେ ସେପ୍ଟେମ୍ବର 17 ସୁଦ୍ଧା ଆପ୍ଲାଏ କରିପାରିନାହାନ୍ତି, କାହିଁକିନା ଆପଣ ଜାଣିଛନ୍ତି ଏବେ ଆପଣଙ୍କର ସୁଭଦ୍ରା ଯୋଜନା ବହୁତ ଜାମ୍ ଚାଲୁଛି। ଆପଣ ଜାଣିଥିବେ ଓଡ଼ିଶାର ବହୁତ ଲୋକ ଅଛନ୍ତି, ଆବେଦନକାରୀ ଅଛନ୍ତି, ସେଥିପାଇଁ ଆପଣଙ୍କର ସର୍ଭର ଜାମ୍ ହେଇଯାଉଛି, ଯାହାଦ୍ୱାରା ଓଡ଼ିଶାବାସୀ ମା ମାଉସୀମାନେ ଆବେଦନ କରିପାରୁନାହାନ୍ତି ସୁଭଦ୍ରା ଯୋଜନାରେ। ତ ସେଥିପାଇଁ ଆପଣମାନେ ଟେନସନ୍ ନେବେ ନାହିଁ। ଆପଣଙ୍କୁ ସେପ୍ଟେମ୍ବର 17ରେ ଯଦି ଆପଣମାନେ ପରେ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କୁ କେବେ ମିଳିବ ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣଙ୍କୁ ଟଙ୍କା ମିଳିବ, ସେତେବେଳେ ଆପଣଙ୍କର ଦୁଇଟା ଏକ ଇନଷ୍ଟଲମେଣ୍ଟ ମିଳିଯିବ ବୋଲି ସରକାର ଆପଣଙ୍କୁ କହୁଛନ୍ତି। ଯେଉଁମାନଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ମିଳିନଥିବ ସେମାନଙ୍କୁ ଏକା ସାଙ୍ଗରେ ଦୁଇଟା ଏକ ଇନଷ୍ଟଲମେଣ୍ଟ ମିଳିବ ବୋଲି ସରକାର ଆପଣଙ୍କୁ କହୁଛନ୍ତି। ତ ଆପଣମାନେ ଏବେ ଜାଣିଗଲେ, ଯଦି ଆପଣମାନେ ଆପ୍ଲାଏ କରୁନାହାନ୍ତି ତାହେଲେ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ କହିନେଉଛି, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ ଥରେ କହିନେଉଛି, ଯଦି ଆପଣମାନେ ସେପ୍ଟେମ୍ବର, ଏଠାରେ କହିନେଉଛି, ଯଦି ଆପଣମାନେ ସେପ୍ଟେମ୍ବର 17 ପରେ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କୁ ଦୁଇଟା ଇନଷ୍ଟଲମେଣ୍ଟ ଏକା ସାଙ୍ଗରେ ମିଳିବ। କେବେ ମିଳିବ? ଆନ୍ତର୍ଜାତୀୟ ମହିଳା ଦିବସ ଆପଣଙ୍କୁ ଦୁଇଟା କିସ୍ତି ମିଳିବ 5000 ଲେଖାଏଁ। ଯଦି ଆପଣମାନେ ସେପ୍ଟେମ୍ବର 17 ପରେ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କୁ ଦୁଇଟା ଇନଷ୍ଟଲମେଣ୍ଟ ମିଳିଯିବ। ଯଦି ଆପଣମାନେ, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ସେପ୍ଟେମ୍ବର 17 ପୂର୍ବରୁ କରିଛନ୍ତି, ସେପ୍ଟେମ୍ବର 17 ପୂର୍ବରୁ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ସେପ୍ଟେମ୍ବର 17 ତାରିଖ 5000 ଟଙ୍କା ମିଳିବ। ଯଦି ଆପଣମାନେ କରିନାହାନ୍ତି ତାହେଲେ ଆପଣମାନେ ଦୁଃଖ ହେବେ ନାହିଁ, କାହିଁକିନା ଆପଣଙ୍କୁ ଦୁଇଟା କିସ୍ତି ଏକା ସାଙ୍ଗରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଡେବିଟ୍ ମାଧ୍ୟମରେ ପଳାଇବ। ବହୁତ ଲୋକ ମନରେ ସନ୍ଦେହ ଥିବ ଯେ ଆପଣମାନେ ତ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିଛି ଦେଇନାହୁଁ, ତ କେମିତି ଆସିବ ଆପଣଙ୍କ ବ୍ୟାଙ୍କକୁ? ଆପଣମାନେ ତ ଜାଣିଥିବେ, ସିଧା ଆପଣଙ୍କ ଆଧାର ସହିତ ଲିଙ୍କ ରହୁଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ସିଧା ଆପଣଙ୍କ ଡେବିଟ୍ ମାନେ ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ଆପଣମାନେ ସରକାର ଯାହା ବି ପଇସା ପଠାଇବେ ଆପଣଙ୍କ ଡେବିଟ୍ ସାହାଯ୍ୟରେ ଆପଣଙ୍କ ବ୍ୟାଙ୍କକୁ ପଳାଇ ଆସିବ ବୋଲି ଏଠାରେ ଆପଣଙ୍କ ସରକାର କହୁଛନ୍ତି। ଡେବିଟ୍ ମାନେ ଆପଣମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍, ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ, ଆପଣଙ୍କ ସିଧା ବ୍ୟାଙ୍କକୁ ପଳାଇ ଆସିବ ଟଙ୍କା 5000 ଟଙ୍କା। ଯଦି ଆପଣମାନେ ସେପ୍ଟେମ୍ବର 17 ପୂର୍ବରୁ କରୁଛନ୍ତି ତାହେଲେ ଫାଷ୍ଟ ଇନଷ୍ଟଲମେଣ୍ଟ ସେଇ ଲୋକମାନଙ୍କୁ ମିଳିଯିବ ଯେଉଁମାନେ ସେପ୍ଟେମ୍ବର 17 ପୂର୍ବରୁ କରିସାରିଛନ୍ତି, ମାନେ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ, ସେମାନଙ୍କୁ ମିଳିଯିବ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର 5000 ଟଙ୍କା ମିଳିଯିବ। ତ ବହୁତ ଲୋକ ଭାବୁଥିବେ କେମିତି, କେଉଁମାନେ ଯୋଗ୍ୟ?
ଏଠାରେ ଆପଣଙ୍କୁ ମୁଁ ଦେଖାଇ ନେଉଛି କେଉଁମାନେ ଯୋଗ୍ୟ। ଦେଖିପାରୁଥିବେ ଯୋଗ୍ୟତା ମାନଦଣ୍ଡ। ଯଦି ଆପଣମାନେ ଏଇ ଯୋଗ୍ୟ ଅଛନ୍ତି, ସେଇମାନଙ୍କୁ ମିଳିବ, ନହେଲେ ନଚେତ ଆପଣଙ୍କୁ ପଇସା ମିଳିବ ନାହିଁ। ମୁଁ ଆପଣଙ୍କୁ ଏଠାରେ କ୍ଲିକ୍ କରିକି କହିନେଉଛି। ତ ଆପଣମାନେ ଦେଖିପାରୁଥିବେ ଏଠାରେ ଆପଣଙ୍କ ଯୋଗ୍ୟତା ମାନଦଣ୍ଡ। ତ ଆପଣମାନେ ଦେଖିପାରୁଥିବେ, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ତୁମେ ଯଦି ଆପଣମାନେ ଓଡ଼ିଶାର ବାସିନ୍ଦା ହେଇଛନ୍ତି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। ଯଦି ଆପଣମାନେ ଓଡ଼ିଶାର ବାସିନ୍ଦା ହୋଇନଥିବେ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ପ୍ରଥମେ ଜାଣିଗଲେ। ଖରେ ଆପଣଙ୍କର କ'ଣ ହେଇଗଲା? ଆବେଦନକାରୀ ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଥିବା ଦରକାର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଯଦି ଆପଣମାନେ ରାସନ କାର୍ଡ଼ରୁ ବଞ୍ଚିତ ଥିବେ, ପରିବାରରେ ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ଯଦି ତାଙ୍କ ପରିବାର ବାର୍ଷିକ ଆୟ 2,50,00,000ରୁ କମ୍ ହୋଇଥାଏ, ତାହେଲେ ସେ ଆବେଦନ କରିପାରିବେ। ବୁଝିପାରିଲେ ତ? ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଥିବେ, ଯଦି ଆପଣଙ୍କର ପରିବାରରେ ରାସନ କାର୍ଡ଼ ନଥିବ, ତାହେଲେ ଆପଣଙ୍କର ପରିବାରରେ 2,50,000ରୁ କମ୍ ଥିଲେ ଆପଣମାନେ ଆବେଦନ କରିପାରିବେ ସୁଭଦ୍ରା ଯୋଜନାରୁ। ଯଦି ଆପଣମାନେ ଏଇ ଦୁଇଟା କଣ୍ଡିସନ୍ ଠିକ୍ ଅଛି, ତାହେଲେ ଆପଣମାନେ ସେପ୍ଟେମ୍ବର 17ରୁ ଟଙ୍କା ପାଇପାରିବେ। ତାପରେ ଗରେ ହେଇଗଲା ଆପଣଙ୍କର, ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କିମ୍ବା କମ୍ ହେବା ଉଚିତ। ଆପଣଙ୍କର ବୟସ ସୀମା କେତେ? 21 ବର୍ଷରୁ ଅଧିକ ହେଇଥିବା ଦରକାର। ତା ସହିତ ଆପଣଙ୍କର ବୟସ ସୀମା 60 ବର୍ଷରୁ କମ୍ ହେଇଥିବା ଦରକାର। ଆପଣଙ୍କର ବୟସ ଗୋଟେ ହେଇଗଲା ନିର୍ଦ୍ଧାରିତ ବୟସ 21ରୁ 60 ବର୍ଷ। ଯେଉଁମାନଙ୍କର ବୟସ, ସେମାନେ ସୁଭଦ୍ରା ଯୋଜନାରୁ ପଇସା ପାଇପାରିବେ। ତାପରେ ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କର ନିଆଯିବ ଡେଟ୍ ଅଫ୍ ବାର୍ଥକୁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଠିକ୍ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣମାନେ ଏହି ସୁଭଦ୍ରା ଯୋଜନାରୁ ସେପ୍ଟେମ୍ବର 17 ତାରିଖ ଆପଣମାନେ ଟଙ୍କା ପାଇପାରିବେ। ତ ଆପଣଙ୍କ ଘରେ ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ 1/7/2024 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ କିମ୍ବା ଆବଶ୍ୟକ ହୋଇଥିବା ଦରକାର। ଆପଣଙ୍କ ବୟସ ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯେଉଁ ଆପଣଙ୍କ ବୟସ ସୀମା 1/7/2024 ତାରିଖ ସୁଦ୍ଧା ଆପଣଙ୍କ ବୟସ ସୀମା 21 ବର୍ଷରୁ ଅଧିକ ହୋଇଥିବା ଦରକାର। ତା ସହିତ ଆପଣଙ୍କର 60 ବର୍ଷରୁ କମ୍ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଦେଖିପାରୁଥିବେ, 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କ ବାର୍ଷିକ 10,000 ଟଙ୍କା ମିଳିବ। ଦେଖିପାରୁଥିବେ କ'ଣ କହିଲା ଯେ ଯଦି ଆପଣଙ୍କ ବୟସ ସୀମା 21 ବର୍ଷରୁ ଅଧିକ ହୋଇଥାଏ, ସେମାନଙ୍କୁ କେବଳ ମିଳିବ 10,000 ଟଙ୍କା। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହା ସହାୟତା ଦିଆଯିବ ନାହିଁ। ବୁଝିପାରିଲେ ଆପଣମାନେ? ଯଦି ଆପଣଙ୍କ ବୟସ ସୀମା 21 ବର୍ଷ ହୋଇଯାଇଛି, ମାନେ ଆପଣଙ୍କୁ ସବୁ କିସ୍ତି ମିଳିଯିବ, ଆପଣଙ୍କୁ ଡାଇରେକ୍ଟ 50,000 ଟଙ୍କା ମିଳିଯିବ। ମନେକର ଯଦି ଆପଣଙ୍କର ବୟସ ସୀମା, ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ବୟସ ସୀମା ଏବେ 59 ହେଇଛି, କାହିଁକି ନା ଏବେ ଆପଣଙ୍କୁ କହିଛନ୍ତି ସରକାର ଯେ 21 ବର୍ଷରୁ 60 ବର୍ଷରେ ଆପଣଙ୍କର ଟଙ୍କା ଆପଣମାନେ ପାଇବେ। ଯଦି ଆପଣଙ୍କ ବୟସ ସୀମା 59 ହେଇଥାଏ, ତାହେଲେ ବହୁତ ଲୋକଙ୍କର ତ ଏମିତି ବୟସ ଥିବା 59 ହେଇପାରେ, ଏଠାରେ ଆପଣଙ୍କର 58 ହେଇପାରେ। ମୁଁ ଆପଣଙ୍କୁ ଲେଖିଦେଉଛି, 58 ହେଇପାରେ। ଏଠାରେ ଆପଣଙ୍କୁ କହିନେଉଛି 57 ବି ହେଇପାରେ। ଏଠାରେ ମୁଁ ଆପଣଙ୍କୁ କହିନେଉଛି 56 ବି ହେଇପାରେ। ଏଠାରେ ମୁଁ ଆପଣଙ୍କୁ କହିନେଉଛି 55 ବି ହେଇପାରେ। ଯଦି ଆପଣଙ୍କର ବୟସ ସୀମା 55 ହୋଇଥାଏ, ତାହେଲେ ଆପଣମାନେ ଟେନସନ୍ ନେବେନି, ଆପଣମାନେ ଫୁଲ୍ 50,000 ଟଙ୍କା ପାଇପାରିବେ। ତ ବୁଝିପାରିଲେ? ଯଦି ଆପଣଙ୍କ ବୟସ ସୀମା 55 ହେଇଥାଏ। ଯଦି ଆପଣଙ୍କ ବୟସ ସୀମା 56 ହେଇଥାଏ, କହିନେଉଛି, ଆପଣଙ୍କ ବୟସ ସୀମା 56 ହେଇଥିଲେ ଆପଣମାନେ କେତୋଟି କିସ୍ତି ପାଇବେ? ଆପଣମାନେ ଚାରିଟି କିସ୍ତି, ମାନେ ଆପଣମାନେ 40,000 ଟଙ୍କା ପାଇପାରିବେ, ଆଉ 10,000 ଟଙ୍କା ପାଇପାରିବେ ନାହିଁ। ମନେ ରହିଲା ଦର୍ଶକ ବନ୍ଧୁଗଣ? ସେମିତି ଆପଣଙ୍କ ବୟସ ସୀମା ଯଦି 57 ବର୍ଷ ହୋଇଥାଏ, ତାହେଲେ ଆପଣଙ୍କୁ 30,000 ଟଙ୍କା ଦେଖିବା ପାଇଁ ମିଳିବ। ମନେ ରହିଲା ଦର୍ଶକ ବନ୍ଧୁଗଣ? ସେମିତି ଯଦି ଆପଣଙ୍କ ବୟସ ସୀମା 58 ହେଇଯାଏ, ତାହେଲେ ଆପଣଙ୍କୁ କେତେ ଟଙ୍କା ଦେଖିବା ପାଇଁ ମିଳିବ? ସେଇ 20,000 ଟଙ୍କା ଦେଖିବା ପାଇଁ ମିଳିଯିବ। ଯଦି ଆପଣଙ୍କ 58ରୁ 59 ବୟସ ହେଇଯାଏ, ତାହେଲେ ଆପଣଙ୍କୁ ସେଇ 10,000 ଟଙ୍କା ମିଳିବ ବୋଲି ସରକାର ଆପଣଙ୍କୁ କହୁଛନ୍ତି। ତ ଆପଣମାନେ ଜାଣିନେଲେ, ଯଦି ଆପଣଙ୍କ ବୟସ ସୀମା 21ରୁ 55 ବୟସ ଭିତରେ ହେଇଥାଏ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ ନେଉଛି, ଆପଣମାନେ ସବୁ 50,000 ଟଙ୍କାରୁ 50,000 ଟଙ୍କା ପାଇପାରିବେ ସୁଭଦ୍ରା ଯୋଜନାକୁ ନେଇକି। ଯଦି ଆପଣଙ୍କ ବୟସ ସୀମା ଏଇ 56, 55, 57, 58, 59 ହେଇଥାଏ, ତାହେଲେ ଆପଣଙ୍କୁ ଟେନସନ୍ ନେବାର ଅଛି, ଆପଣମାନେ ଗୋଟିଏ କିମ୍ବା ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି ଇନଷ୍ଟଲମେଣ୍ଟ ପାଇପାରିବେ ନାହିଁ। ଯଦି ଆପଣଙ୍କ ବୟସ ସୀମା 55 ହେଇଥାଏ, ତାହେଲେ ଆପଣମାନେ ଫୁଲ୍ ଇନଷ୍ଟଲମେଣ୍ଟ ପାଇପାରିବେ। ଆପଣଙ୍କ ବୟସ ସୀମା 21ରୁ 55 ହେଇଥିଲେ ଆପଣମାନେ ସବୁ ଇନଷ୍ଟଲମେଣ୍ଟ ପାଇପାରିବେ ବୋଲି କହୁଛନ୍ତି। ତ ଆପଣମାନେ ଏଇ ଥିଲା ଆପଣଙ୍କ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ସାହାଯ୍ୟରେ ଆପଣମାନେ ସେପ୍ଟେମ୍ବର 17 ତାରିଖ ଟଙ୍କା ପାଇପାରିବେ। ତ ଆପଣମାନେ ଜାଣିଗଲେ, ଯଦି ଆପଣଙ୍କର ଏସବୁ ଯୋଗ୍ୟତା ମାନଦଣ୍ଡ ଯାଉଛନ୍ତି, ତ ଆପଣମାନେ ଏଇ ସୁଭଦ୍ରା ଯୋଜନାର ସେପ୍ଟେମ୍ବର 17 ତାରିଖ ଆପଣମାନେ ଟଙ୍କା ପାଇପାରିବେ। ମାନେ ଆପଣଙ୍କର ସେପ୍ଟେମ୍ବର 17ରେ ଟଙ୍କା ଆସିବ, ତ ସେଇ ସେପ୍ଟେମ୍ବର 17ରେ ଆପଣମାନେ ଟଙ୍କା ପାଇବେ। ତ କେଉଁମାନେ ପାଇବେ, ମୁଁ ଆପଣଙ୍କୁ କହିନେଇଥିଲି ପ୍ରଥମରୁ। ଯଦି ଆପଣମାନେ ସେପ୍ଟେମ୍ବର 17 ପୂର୍ବରୁ ଆବେଦନ କରିଦେଇଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ଆପଣଙ୍କ ସିଧା ବ୍ୟାଙ୍କକୁ ପଳେଇ ଆସିବ। ବହୁତ ଲୋକ ଭାବୁଥିବେ, ଯଦି ଆପଣଙ୍କର କିଛି ବି ଆପଣମାନେ ଆକାଉଣ୍ଟ ଇନଫର୍ମେସନ୍ ଦେଇନାହାନ୍ତି, ତାହେଲେ କେମିତି ଯିବ? ମୁଁ ଆପଣଙ୍କୁ କହିନେଉଛି, ସରକାର ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ବ୍ୟାଙ୍କକୁ ସିଧା ପଇସା ପଠାଇବେ। ତ କେତେ ଟଙ୍କା ପଠାଇବେ? 5000। ବହୁତ ଲୋକ ଭାବୁଥିବେ ଯେ ଆମେ ଆପ୍ଲାଏ କରିନୁ, ତ ଆମ ଆକାଉଣ୍ଟକୁ କେମିତି ଆସିବ? ତ ଆପଣମାନେ ଟେନସନ୍ ନେବେନି। ଆପଣମାନେ ଯେତେବେଳେ ସେପ୍ଟେମ୍ବର 17 ପରେ ଆବେଦନ କରିଦେବେ, ତାହେଲେ ଯେତେବେଳେ ଆପଣଙ୍କ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ, ତ ମନେ ରଖନ୍ତୁ ଦର୍ଶକ ବନ୍ଧୁଗଣ, ଯେତେବେଳେ ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ, ସେହି ସମୟରେ ଆପଣଙ୍କ ଦୁଇଟା ଯାକ ଇନଷ୍ଟଲମେଣ୍ଟ ପଳେଇ ଆସିବ, ଆପଣଙ୍କୁ ସିଧା 10,000 ଟଙ୍କା ପଳେଇ ଆସିବ। ତ ମନେ ରହିଲା, 10,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଯେଉଁମାନଙ୍କର 5000 5000 ମିଶିକି 10,000 ହେବ, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ 10,000 ଟଙ୍କା ପଳେଇ ଆସିବ। ତ ଆପଣ ଜାଣିପାରିଲେ, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଳେଇ ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନ ଆସୁଥିଲେ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିକି ରଖୁଥାନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ। ମୁଁ ଏମିତିକା ନୂଆ ନୂଆ ଭିଡ଼ିଓ ସୁଭଦ୍ରା ଯୋଜନାକୁ ନେଇକି ଆଣୁଥିବି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।